ଆଜ୍ଞା ଆସନ୍ତୁ, ଆସନ୍ତୁ ଆଜ୍ଞା। ସାର୍, ଇଏ କ'ଣ ଗଡ଼ି ପଇଲେ?
ଫଳଟି କହୁଛି ମଦ ବେଶୀ ପିଇକି ଆସେନା, ଏ ଧରା ପକେଇବୁ ବହେ ଖୋବା ଖାଇବୁ।
କ'ଣ ସାର୍ କହିଲେ?
ନା ନା, ଏ ମୁଁ ତାକୁ ପ୍ୟାରେଡ୍ ଶିଖେଇଥିଲି ତ, ଏ ସବୁ ଅତିରିକ୍ତ ପ୍ୟାରେଡର ପ୍ରଭାବ। ଇଏ ଆଟେନସନ୍ ସାର୍, ଭେରି ଗୁଡ୍।
ହଁ ସାର୍, କ'ଣ ଶୋଇ ପଇଲେନି ସେଇଠି?
କାଇଁ ଆମର ଆଟେନସନ୍ ମାନେ ହେଉଛି ବିଶ୍ରାମ।
ଓହୋ
ମୁଁ ଏଇଟା ନୂଆ ପ୍ରକାର ପ୍ୟାରେଡ୍ ହେଲା। ଠିଆ ହ, ଭେରି ଗୁଡ୍। ଆଚ୍ଛା ଶୁଣନ୍ତୁ, ଆପଣଙ୍କର ଗାଡ଼ିର କାଗଜପତ୍ର ସବୁ ନେଇକି ଆସନ୍ତୁ, ଚେକିଂ ହବ।
ସାର୍। ସାର୍, ମୁଁ ତ ଗାଡ଼ି ଚଲାଏନି, ମୋ ସ୍ତ୍ରୀ ସ୍କୁଟି ଖଣ୍ଡିଏ ଚଢ଼ୁଛି, ତାର କାଗଜପତ୍ର ସବୁ କହିଦେବି, ସିଏ ଆପଣଙ୍କୁ ଦେଇଦେବ। ଆଉ ସାର୍, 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 ଗୋଟେ ରିକ୍ୱେଷ୍ଟ।
କାଗଜପତ୍ର ଆଣ, ବେଶୀ କଥା କରୁଛ। ଚିହ୍ନିଛ ମତେ କିଏ? କୁହ।
ମୋ ସ୍ତ୍ରୀ ଆଗରେ ମୋତେ କହିବେ ଯେ ଆପଣ ହେଉଛନ୍ତି ମୋ ସାଙ୍ଗ, ପିଲାଦିନର ସାଙ୍ଗ, ହେଲା କି? କାରଣ ମୋ ସ୍ତ୍ରୀ ଆଗରେ ମୋ ଖାତିର ଟିକେ ବଢ଼ିଯିବ, ସେ ମୋତେ ଜମା ମାନୁନି ତ।
ଇଏ ମେ ଗୁର୍ନାର।
ସାଙ୍ଗ ହେଲା ହେଲା, ଯା।
ସାର୍, ସାର୍, ମୋ ସ୍ତ୍ରୀକି ପଠେଇ ଦେଉଛି କାଗଜପତ୍ରକି।
ହଁ, ସ୍ତ୍ରୀକି ପଠା, ଆଉ ଫେରି ପାଇବ ଆଶା କରନି, ଯା।
ମାନେ ସାର୍, ସାର୍,
କାଗଜପତ୍ର ନେଇକି ଆସ, ଯା।
ସ୍ତ୍ରୀଙ୍କୁ କହିବ ଶାଢ଼ୀ ଟିକେ ପିନ୍ଧି ଆସିବେ, ଭଲ କରି କୋଚ ଟିକେ ମାରିକି ଆସିବେ। ହେଲା ଆମେ
ସେ କାଗଜପତ୍ର ନେଇକି ଆସିବ, କୁଞ୍ଚ କ'ଣ ମାରିକି ଆଣିବ?
ନା ନା ନା, ଖୁଞ୍ଚ ନ ମାରିଲେ ଚେକିଂ ଭଲ ହବନି ରେ ବାବା।
ହଁ, କୁଞ୍ଚ ମାରିବ?
ହଁ,
ମୁଁ କ'ଣ?
ନା ନାଇଁ, ଆମେ ଗୋଟେ ଏଇଟା ସବୁ ପୋଲିସ କୋଡ୍ ୱାର୍ଡ ସବୁ ହେଲା। ଯା, କାଗଜପତ୍ର ନେଇକି ଆସ, ଯା।
ସାର୍, ଆପଣ ହେଉଛନ୍ତି ମୋ ପିଲାଦିନର ସାଙ୍ଗ।
ହଁ, Attention, very good.
ଚାଲ।
ଶଳା, ତତେ ମୁଁ କହୁଛି ବାରମ୍ବାର ମଦ ପିଇକି ଆସନା, ଆଉ କ'ଣ ପିଉଛୁ?
ମୁଁ ମଦ ପିଉଛି? ମତେ କାଇଁ ବାରମ୍ବାର ଏ କଥା କହି ମୋ ହାର୍ଟକୁ ତୁମେ ଆଘାତ କରୁଛ? ମୁଁ ଚାଲିଲି, ମୁଁ ଚାଲିଲି।
ଏ ରହ,
କ'ଣ ପାଇଁ ସବୁବେଳେ ପାଇଁ କଣ
ଆଜି ବହିନି ହେଇନି, ଚିତ୍ରାଳୟ ଭଡ଼ା ଏପର୍ଯ୍ୟନ୍ତ ଉଠିନି, ପଳେଇବୁ କାଇଁ ପଳେଇବୁ?
ଛେନା ଗୁଡ଼ ନା ମୁଁ ପଳେଇବେ। ହଁ, ତମେ ସବୁବେଳେ SP ହବ, ମୁଁ ସବୁବେଳେ ପାଇଁ କନେଷ୍ଟବଳ। ଆଜି ଗୋଟାଏ ଦିନ ପାଇଁ ମୁଁ SP ହେବି, ନହେଲେ ମୁଁ ଚାଲିଲି।
ଶଳା, ତୋ ମୁହଁକୁ ଦେଖିଛୁ? ତୋ ମୁହଁ ପା ଗାଁ ଚୌକିଆ ଭଳିଆ ଦେଖାଯାଉଛି। ଆଁ, ଶଳା, ଯେମିତି ବାଣ ଫୁଟିଲା ପରେ ବାଉଁଶ ଗୋଟାଏକୁ ଆସନ୍ତି, ଶଳା ସେଇଭଳିଆ ଦେଖାଯାଉଛୁ।
ମୁଁ ଯାଉଛି, ଆଉ ହବନି, ଆଉ ହବନି।
ଆଁ ଗଲା ଭାଇ, ତୋ ଗୋଡ଼ ତଳେ ପଡୁଛୁ ରେ।
କ'ଣ
ଆଜି ବହିନି, ତୁ SP ହବୁ?
SP ହେବି ଗୋଟେ ଦିନ ପାଇଁ ମୁଁ SP.
ନେ ତୋ ନେ ନେ, SP ହ। ଏଇ ଗୋଟେ କଥା।
SP.
ହଁ, ବାସ୍, ଶୁଣ, ପୁରା ମେଣ୍ଟେନ୍ କରିବୁ ଯେମିତି କିଛି ଅସୁବିଧା ନ ହୁଏ। ଶଳା ମଦ ପିଇକି ହେଇଛି।
ଚତୁର୍ମନ୍ତ ଚତୁର୍ମନ୍ତ।
ନେ, ଖୋଲ, ନେ ନେ। ଏବେ କ'ଣ ଇଏ ବୁଲୁଛି? ହଁ, ନା ବେ, ଜଲ୍ଦି ଜଲ୍ଦି।
ପ୍ୟାଣ୍ଟ ଖୋଲିବେ?
ଆବେ ଶଳା, ପେଟ ଖୋଲିବୁନି ଆଉ କେମିତି SP ହେବୁ? ଖୋଲେ। ଶଳା, ଏଇଟା ବି ନେ, ନେ, ଏଇଟା ନେ। ଆବେ ପ୍ୟାଣ୍ଟଟାକୁ ମୋଡ଼ିକି ନେଇକି ଆଇଛି। ଆଇଁ, ଏଟା କ'ଣ ହଳ କରିବାକୁ ଆସୁଛୁ ତୁ? ପ୍ୟାଣ୍ଟଟାକୁ ଦେଖୁନ ମୋଡ଼ିଛି କେମିତି।
ଇ କଣ ଅଛି?
ଶଳା, ତୋରି ପାଇଁ ସିଏ ଆଜି ମୋ ଲଗ୍ନ ଅବସ୍ଥା ଦେଖିଲ। ଆବେ ଉଠୁ।
ମୁଁ ବା SP.
ଭୁଲ ହେଇଗଲା ଆଜ୍ଞା।
ସାଲୁଟ ମାର।
Sir, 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 Sir.
sir.
ଫସିଗଲା, ଫସିଗଲା, ଫସିଗଲା ରେ।
ହେଲା।
ହେଲା।
हाय, तुमसे मिलके दिल का है जो हाल क्या कहें, हो गया है कैसा ये कमाल क्या कहें। तुमसे मिलके दिल का है जो हाल क्या कहें, हो गया है कैसा ये कमाल क्या कहें।
ଆପଣମାନେ କିଏ ଆଉ ମୋ ଘରକୁ କାହିଁକି ଆସିଛନ୍ତି?
ଆପଣଙ୍କର ଏଣ୍ଟାୟାର ବଡିକି ମୁଁ ସର୍ଚ୍ଚ କରିବି।
What?
Actually madam, ଏବେ ଏଣ୍ଟାୟାର ଗାଡ଼ିର ବଡିକୁ ଚେକ୍ ହବ, କାଗଜ ଉଇଥି କାଗଜପତ୍ର। ସାର୍ ସେଇଆ କହିଲେ।
Excuse me, ବୋଧହୁଏ ଏଇଟା ମୋ ଘର, ଆପଣଙ୍କର ରାସ୍ତା ନୁହେଁ।
Yes
ତ ଆପଣ ମୋ ଘରେ ପଶିକି ସାର୍ କହୁଛନ୍ତି ମୋର ଏଣ୍ଟାୟାର ବଡି ଚେକ୍ କରିବେ, ଆଉ ଆପଣ କହୁଛନ୍ତି ମୋ ଗାଡ଼ିର ଏଣ୍ଟାୟାର ବଡି ଚେକ୍ କରିବେ। ଇଏ କିଏ?
ମୁଁ ହଉଛି SP. ଲଗା salute.
sir, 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 sir.
ଭୁଲି।
ମୁଁ ମାରିଦେଲି।
ଶଳା, ତୁ ମଦ ପିଇକି ଆସିକି ଏସ୍ପି ହଉଛୁ ତୁ।
ଏଇଟା କିଏ ଏସ୍ପି ହବ?
ସାର୍ କହୁଛନ୍ତି ଆପଣଙ୍କ ଗାଡ଼ିର କାଗଜପତ୍ର ନେଇକି ଆସନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ 30,000ରୁ 40,000, ଅତ୍ୟଧିକ ହେଲେ ଲକ୍ଷେ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇପାରନ୍ତି।
ଉଇ ମା, ଲକ୍ଷେ ଟଙ୍କା!
କିନ୍ତୁ ଆପଣଙ୍କୁ ପଡ଼ିବ ନାହିଁ।
ସିରିୟସଲି?
ଆମେ ଘରକୁ ଆସିଛୁ କ'ଣ ପାଇଁ? ଘରେ ଚେକିଂ କରିବୁ, ଚୁଟକିନା ଅଳ୍ପ ଫାଇନ୍ କାଟି ଦେଇକି ଆମେ ଆମର ପଳେଇକି ଯାଇକି ମଦ ପିଇବୁ।
ହଁ,
ଆମେ ଆସୁଛୁ ଆପଣଙ୍କର।
Excuse me, excuse me,
ହଁ,
Yes, you are already excuse.
ଇଏ ମଦ ପିଇଛନ୍ତି?
କିଏ ସାର୍ କେବେ ମଦ ପିଇ ପାରନ୍ତି ଜଣେ ସରକାରୀ ଅଫିସର?
ସିଏ ସରକାରୀ ଅଫିସର? ଇଏ କୋଉ ସରକାରୀ ଅଫିସର କହିଲେ ଟିକେ?
ହଁ, ଇଏ ହେଉଛନ୍ତି ଏସ୍ପି ସାର୍, ସରକାରଙ୍କର super pressure officer.
What? Super pressure officer, SP, superintendent of police ପରା ଏସ୍ପି।
ନା, ଆମର ସେଠି ନୂଆ ନିୟମ ଗୋଟେ ହେଇଛି, ଏସ୍ପିର ଅଲଗା ସଂଜ୍ଞା ଆମେ କରିଦେଇଛୁ।
ହଁ।
ଆପଣ କ'ଣ ଆସିଛନ୍ତି କହିଲେ?
କାଗଜପତ୍ର ଆଣନ୍ତୁ, ଚେକିଂ ହବ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କର voter identity card, ration card, Aadhaar xerox copy, ଆପଣଙ୍କର କୃଷକ ସମାଜ କାର୍ଡ଼, ଆଉ କ'ଣ ରହୁଛି କି?
ଆଉ ରହୁଛି LIC ଯୋଉ ମୁଁ ଡିପୋଜିଟ୍ କରୁଛି ସେଇଟା, ବ୍ୟାଙ୍କ ଜେରକ୍ସ ନାଇଁ, ଆଉ ମୋର ଯୋଉଟା ମୁଁ ସବୁ ଫିକ୍ସ ଡିପୋଜିଟ୍ କରିଛି ତାର ଜେରକ୍ସ।
ସେଇଟା ସେଇଟା ଆଉ ଦୁଇଟା ପାସପୋର୍ଟ ସାଇଜ ଫଟୋ।
ବାହା ହବ କି ମତେ?
ହଁ, ମୁଁ I am ready.
ଚୁପ୍।
ଆ
ନା, ଦେଖନ୍ତୁ, ଆପଣଙ୍କର ଗାଡ଼ି କାଗଜପତ୍ର ସବୁ ନେଇକି ଆସନ୍ତୁ, ଆମର ସମୟ ନାହିଁ ଆମ ପାଖରେ।
ଟିକେ ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ।
ଠିକ୍ ଅଛି।
ମ୍ୟାଡ଼ାମ, ଟିକେ ସାର୍ଟ ଦେବେ।
ଆରେ ଛାଡ଼!
କି ଭୁଲ କରିଦେଲେ ରେ।
କୁଆଡ଼ୁ ଜନ୍ତୁ ଜନ୍ତା ଧରିକି ଆସୁଛନ୍ତି ପ୍ରଭୁ, କି ନିୟମ ସରକାର ବାହାର କରୁଛନ୍ତି ବେଳେ ବେଳେ ମୁଁ କିଛି ବୁଝିପାରୁନି। ନିଅନ୍ତୁ,
DL,
ଏଇଟା ଡିଏଲ୍
RC,
ନିଅନ୍ତୁ,
ପଲ୍ୟୁସନ୍.
ନିଅନ୍ତୁ। ଧୀରେ, ମୋର ଚିରିଯିବ।
ଓକେ.
ଏଇଟା କ'ଣ ପଲ୍ୟୁସନ୍?
ସାର୍, ଆପଣ ପା ଏସ୍ପି, ଲେଖନ୍ତୁ ଲେଖନ୍ତୁ ସାର୍।
ଏସ୍ପି ମ୍ୟାଡ଼ାମଙ୍କ ଦେହରେ କ'ଣ ଏତେ ପଲ୍ୟୁସନ୍?
ହଁ, ଆପଣ ଲେଖନ୍ତୁ। ଚୁପ୍। ଗାଡ଼ିରେ ପଲ୍ୟୁସନ୍। ଶଳା, ତତେ ମତେ ମନା କରୁଛି ମଦ ପିଇନା, ଚିତ୍ରାଳୟ ଭଡ଼ା ଉଠିବନି।
ଗାଡ଼ିରେ ସେଟା ମଦ ନ ପିଇଲେ ମୋ ଗୋଡ଼ ଉଠୁନି।
ସାର୍, ଆପଣ ଲେଖନ୍ତୁ ଲେଖନ୍ତୁ ସାର୍।
ଲେଖୁଛି, ହଁ, ଲେଖୁଛି।
ମ୍ୟାଡ଼ାମଙ୍କର ଡିଏଲ୍ ଅଛି, ଆରସି ଅଛି, ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ଅଛି, ଫିଟନେସ୍ ଅଛି।
ମ୍ୟାଡ଼ାମ
ସରିଲେ କାମ, ଯାଉନାହାନ୍ତି କାହିଁକି?
ନା,
ସରିଲାଣି କଣ? ସରିଲାଣି କଣ?
ୟାର ସବୁ କାଗଜପତ୍ର ଠିକ୍ ଅଛି, କେମିତି ପଇସା ନେବା ଚିତ୍ରାଳୟରୁ ଭଡ଼ା?
ହେ, ତା ଘର
ଆପଣ ଯାଆନ୍ତୁ ଟିକେ, ମୋର ଟିଭି ସିରିଏଲ ଦେଖିବା ସମୟ ହେଇଗଲାଣି।
ନାଇଁ। ଶୁଣନ୍ତୁ, ଆପଣଙ୍କ ଫାଇନ୍ ପଡ଼ିଯିବ।
ନା ନାଇଁ।
ଆପଣଙ୍କ ଘରର ମୁହଁ ପୂର୍ବ ଦିଗକୁ କାହିଁକି ହେଲା?
What?
What is this?
ଶଳାଟି ତୁ ବାସ୍ତୁ ବାଲା ନା ପୋଲିସ ବେ? ନାଇଁ, ସାର୍ଙ୍କ କହିବା କଥା, ଆପଣ କ'ଣ ଭାବୁଛନ୍ତି କାଗଜପତ୍ର ଠିକ୍ ରହିଲେ ଫାଇନ୍ ଦେବେନି?
ଦେବେନି।
5ଟା ଆପଣଙ୍କ ସ୍ୱାମୀକି ଡାକନ୍ତୁ, ଆମେ ତାଙ୍କଠୁ ସାକ୍ଷୀ ନେବୁ।
ଆଚ୍ଛା, ମୋ ସ୍ୱାମୀ ଆସିଲା ପରେ ଯିବେ ତ?
ହଁ, ସ୍ୱାମୀ ସାକ୍ଷୀ ଦେବେ ନା।
ଶଳା ଭଲରେ ମାନିବେନି। ହେଇଠି ବୁଲା କୁକୁର କୋଉଠି ମରୁଛ, ଟିକେ ଆସ।
ଆସିଲେ।
ଦେଖନ୍ତୁ, ଆପଣ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ହାତ ଉଠାଉଛନ୍ତି, ଫାଶୀ ହେଇପାରେ।
ନାଇଁ ଆଜ୍ଞା, ମୁଁ ମୋ ସ୍ୱାମୀ ଭାବିକି ହାତ ମାରିଦେଲି। କୋଉଠି ମରୁଛ ତମେ, ଆସିପାରୁନ ଟିକେ?
କ'ଣ ହେଲା?
ଦେଖନ୍ତୁ, ଆମେ ଆଚ୍ଛା, ଆପଣଙ୍କୁ ଯାହା ଯାହା ପଚାରିବୁ ସତ କଥା କହିବେ, ନହେଲେ ଆମେ ଆପଣଙ୍କୁ ଥାନାରେ ପସେଇବୁ।
ୟେସ୍
ସାଙ୍ଗ ହିସାବରେ ପଚାରିଲେ ମୁଁ ସବୁ ସତ କଥା କହିବି।
ମ୍ୟାଡ଼ାମକୁ ହେଲମେଟ୍ ପସନ୍ଦ?
ପୋଲିସ ହିସାବରେ ପଚାରୁଛ ନା ସାଙ୍ଗ ହିସାବରେ ପଚାରୁଛ?
ନା, ନାଇଁ, ସାଙ୍ଗ ସାଙ୍ଗ।
ତାହେଲେ କହିବି।
ହଁ,
ଗାଡ଼ିଟା ରହିଲେ କଳଙ୍କି ନାଗିବ, ମଝିରେ ମଝିରେ ତାକୁ ଚଲେଇବ, ଯିଏ ଚଲେଇବ ପ୍ରିୟା ତାକୁ କହିବ। ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ।
ହେଲମେଟ ହେଲମେଟ
ଜମା ପିନ୍ଧିବାକୁ ପସନ୍ଦ କରନ୍ତିନି।
ଲେଖ
ୟେସ୍।
ଲେଖ ଲେଖ। ହଁ, ଶୁଣ, ଆଚ୍ଛା ମ୍ୟାଡ଼ାମ ଓଭର ସ୍ପିଡ ପସନ୍ଦ?
ପୋଲିସ ହିସାବରେ ପଚାରୁଛ ନା ସାଙ୍ଗ ହିସାବରେ ପଚାରୁଛ?
ସାଙ୍ଗ ସାଙ୍ଗ।
ଓହୋ, ପୁରା ସ୍ପିଡରେ ଯିବାକୁ ମ୍ୟାଡ଼ାମକୁ ଭାରି ପସନ୍ଦ।
Drink and driving.
Police ହିସାବରେ ପଚାରୁଛ ନା ସାଙ୍ଗ ହିସାବରେ ପଚାରୁଛ?
ସାଙ୍ଗ ସାଙ୍ଗ।
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ହେ ତାରା ରା କର୍ମା ମିଶି ଗାଏ ମତୁରୁ ରୁ ରୁ ତେ ଟିକେ ହେ ମତେ ତେ ଟିକେ ଏ।
ଆପଣ ଟିକେ ଆଡ଼େ ବସିଲେ, ଟିକେ ଘୁଚନ୍ତୁ। ଏସବୁ କ'ଣ କଥା ହଉଥିଲ?
ମୋ ସାଙ୍ଗ ହିସାବରେ ସବୁ କଥା କହିବା, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ମ୍ୟାଡ଼ାମ ଦେଖନ୍ତୁ।
ଗୋଟେ ମିନିଟ୍। ଠିକ ଅଛି, ମୁଁ ଆପଣଙ୍କୁ ଫାଇନ୍ ଦେବି।
ହଁ।
ଫାଇନ୍ ଦେବି।
40 କେତେ ଟଙ୍କା ହେଲା ମୋତେ ହିସାବ କଲେ।
ତାଙ୍କର ହଉଛି ଏଟା ହେଲେ ଏଇଟା, ଏଇଟା ଗଲା ଏଇଟା, ଏଇଟା ହେଲମେଟ, ହେଲମେଟ ବାଲା ହେଲମେଟ, ଆଉ ହେଲା ଆଗକୁ କଟି କଟି ମାଇନସ୍ ହେଲା, ମାଇନସ୍। 40,004 ଟଙ୍କା 404 ପଇସା।
ଦେଖନ୍ତୁ, ସାଙ୍ଗ ହିସାବରେ ଆମେ ଡିସକାଉଣ୍ଟ କରିପାରୁଛୁ। 20,000 ଛାଡ଼ନ୍ତୁ, 20,000 ଆଣ।
ଯେତେବେଳେ ମୋ ସ୍ୱାମୀ ମୋ ବିଷୟରେ ମନ୍ତବ୍ୟ ଦେଇଛନ୍ତି ତ ମୁଁ ପଇସା ତ ଦେବି, ନିଶ୍ଚିନ୍ତ ଦେବାକୁ ପଡ଼ିବ ମୋତେ।
ହଁ, ଆମେ ଭାରି କଡ଼ା ପୋଲିସ।
ହଁ, ଫାଇ ଯୋଉଥିରେ ବିଲ୍ କାଟିବି ସେ ବିଲ୍ ପେପରଟା ଦିଅନ୍ତୁ।
ଠିକ ଅଛି।
ହଁ, ଆଣ ଆଣ। ଆପଣ ବିଶ୍ୱାସ କରନ୍ତୁନି ମ୍ୟାଡ଼ାମ, ଏ ଯେଉଁ ଲାଡେନକୁ ଯେଉଁ ମରା ହେଲା, ତ କିଏ ମାରିଲା? ଆମ ଦୁଇ ଜଣଙ୍କୁ ଡକା ହେଇଥିଲା।
ବିଲ୍ଟା ଦିଅନ୍ତୁ।
ଦିଅ ଦିଅ ବିଲ୍ ଦିଅ। ବୀରାପାନକୁ ଧରା ହେଲା, ତ କିଏ କଡ଼ା ପୋଲିସ ନହେଲେ ଧରିପାରିବେନି। ଆମେ ଦୁଇ ଜଣ ଯାକ ଯେଉଁ କଷ୍ଟ, ରାତି ସାରା ଜଙ୍ଗଲରେ ବୁଲି ବୁଲି ବୀରାପାନକୁ ଧଇଲୁ।
ମାଟି ତଳେ ପଡ଼ିଥିଲା ମୁଁ।
ଇଏ ଏବେ ବି।
ଇଏ କିଏ?
ଏ ମୋ ସାଙ୍ଗ।
କିଏ ଇଏ?
ପୋଲିସ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, SP, DSP.
କୁହ କୁହ କୁହ, କିଏ କିଏ କିଏ? କୁହ କୁହ, କିଏ? କୁହ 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 କୁହ, କିଏ?
ଚିହ୍ନିନି, ମୁଁ ଚିହ୍ନିନି।
ନାଇଁ ନାଇଁ,
କିଏ?
ଦେଖନ୍ତୁ ଆପଣ।
କିଏ ତମେ?
ଦେଖନ୍ତୁ, ପୋଲିସ ଅଫିସରକୁ ଆପଣ କଡ଼ା ପୋଲିସ ଅଫିସରକୁ ହାତ ଉଠାଉଛନ୍ତି।
କିଏ? ଓ ସୋଫାରୁ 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 ତଳ, ବସ ବସ ବସ। କିଏ ତମେ? କିଏ ତମେ?
ଆମ ପାଖରେ AK-47 ଅଛି।
ତମେ ତାକୁ ଧର।
ମୁଁ ତମକୁ ଧରୁଛି।
ଏ।
ଡାକି ଡାକିକି ମାଡ଼ ଖାଉଛୁ।
ତାଙ୍କୁ ଧର, ନହେଲେ ତମକୁ ଏମିତି ମର୍ଡର କେସରେ ଫସେଇବି, ତମ 14 ପୁରୁଷର ବି ଜେଲରୁ ବାହାରି ପାରିବନି।
ମୁଁ ଧଇଲି, ମୁଁ ଧଇଲି।
ଶଳାଟି ମତେ କାହିଁ ଧରୁଛୁ? ତୋ ସ୍ତ୍ରୀକି ଧରୁନୁ। ଯେତେବେଳେ ତୋ ସ୍ତ୍ରୀକି ଯଦି ଏମିତି ଧରିଥାନ୍ତୁ, ଘରେ କୁଆଁ କୁଆଁ କରନ୍ତାଣି।
I am the superintendent. କ'ଣ ସେଟା?
ନା, ମୁଁ ବି ଆଉ ଜାଣିନି। ମ୍ୟାଡ଼ାମ, ଗୋଟେ କାମ କରୁନାହାନ୍ତି।
କାଇଁ ଏମିତି କରୁଥିଲ?
ଆମେ ଏମିତି ଆପଣ
କଣ ଭାବିଲ ମତେ ମୁଁ ମୂର୍ଖ ନା? ଗଭର୍ଣ୍ଣମେଣ୍ଟ ଯୋଉ ନିୟମ ସବୁ ବାହାର କରିଛି, ତମେ ତାର ଗଲତ ଫାଇଦା ଉଠଉଛ।
ଏବେ ଶହ ଶହ ସେମିତି କରୁଛନ୍ତି ଆଉ କ'ଣ?
ମାନେ ଶହ ଶହ କରୁଛନ୍ତି ବୋଲି ତମେ କରିବ?
କିଏ ରାସ୍ତାରେ ଅଟକେଇକି ମିଛରେ ଆଦାୟ କରୁଛି, ଆମେ ଘରେ ପଶିକି ଭାବିଲୁ ଏଇଟା ସହଜ ଉପାୟ।
ଓ ଆଚ୍ଛା, ତମେ ଏ ପାଠ ବି କରିଛ।
ଦେଖନ୍ତୁ, ତମର ନାହିଁ ମୋର ନାହିଁ, 120 ଦେଇଦିଅନ୍ତୁ, ଆମେ ଚିତ୍ରାଳୟ ଯେଉଁ ଭଡ଼ାଟା ପଇସାଟା ଖାଲି ଦେଇଦେବୁ।
ହେ ପ୍ରଭୁ, ତମେ ଚିତ୍ରାଳୟରୁ ଭଡ଼ା ଡ୍ରେସ୍ ଆଣିକି
ଭାରି କଷ୍ଟ।
ତମ ମାନଙ୍କର ଏଇ ହରକତ ପାଇଁ ତମ ମାନଙ୍କୁ ଆଜି ପୋଲିସରେ ଦେବି। ତମ ବାପା ଅଜା 14 ପୁରୁଷ ଚକି ନ ପଶିବ, ମୋ ନାଁ ବି ଚାନ୍ଦିନୀ ନୁହଁ।
ଇଏ ଏଇଟା ଆଜ୍ଞା ଭାଉଜ, ଆପଣଙ୍କର କୋଉ ପ୍ରକାର ଗିଳା?
ଏଇଟା ଗିଳା ନୁହେଁ, ଏଇଟା ମୋ ନୀଳା।
ଆଉ
ଆଗାମୀ ଅଧ୍ୟାୟରେ ଦେଖନ୍ତୁ।
ରାତି 2ଟାରେ ମୋ ଘରକୁ ତମକୁ କିଏ ପଠେଇଛି ଆଉ କାହିଁକି ପଠେଇଛି?
ରାତି 2ଟା ହେଇଥିଲାନି।
ତ ଘଣ୍ଟା ନାହିଁ?
ନା ବାପା।
ଗୋଟେ ମିନିଟ୍ ଲାଗିବ ମତେ ଟ୍ରିଗର ଦବେଇବାକୁ।
ଏଇଟା ଖେଳନା ବନ୍ଧୁକଟା।